ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋର ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମର superintendent, paramedical staff, nurse, watchman, cook ସମସ୍ତଙ୍କ ପାଇଁ ଭ୍ୟାକେନ୍ସି ରହିଛି। ତ ଆପଣମାନେ ଏସବୁରେ ଆପ୍ଲାଏ କରିବାକୁ ଚାହୁଁଥିଲେ ଆମ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ସେଠି ଆମେ PDF share କରିଦେବୁ। ଲାଇକ୍ ଆଉ କମେଣ୍ଟ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା କ'ଣ ରହିଛି vacancy. Institution based at Dasmantpur in Koraput district, Specialized Adoption Agency SAA based at Koraput. ତ SAA agency ତରଫରୁ ରହିଛି vacancy. Integrated Development Society is a non government development organization, has been recognized by Women and Child Development Department, Government of Odisha to run child care institution and specialized adoption agency in the district of Koraput. The organization is registered under Juvenile Justice. Application are invited from the eligible candidates for the following post lying vacant in the child care institution and the specialized adoption agency in Koraput district. ତ ଦେଖନ୍ତୁ କେଉଁ କେଉଁ ପୋଷ୍ଟରେ ଭ୍ୟାକାନ୍ସି ରହିଛି। Superintendent or officer in charge, paramedical staff, store keeper cum accountant, art and craft music teacher, PT instructor cum yoga trainer, cook, housekeeper, helper cum night watchman, ଆୟା, ନର୍ସ, ପାର୍ଟ ଟାଇମ୍ ଡକ୍ଟର। ତ ଏସବୁର ଡିଟେଲ୍ସରେ ମୁଁ ଆପଣମାନଙ୍କୁ କହୁଛି, ଦେଖନ୍ତୁ। ସୁପରିଟେଣ୍ଡେଣ୍ଟ ଅଫିସର ଇନଚାର୍ଜ କିଏ ରହିପାରିବେ ଦେଖନ୍ତୁ। ମେଲ୍ ଅର୍ ଫିମେଲ୍ ବୋଥ୍ ରହିପାରିବେ। ଏଜ୍ ହେଉଛି 21ରୁ 45 ଇୟର୍ସ ହେଇଥିବା ଦରକାର। ଆଉ କ୍ୱାଲିଫିକେସନ୍ ହେଉଛି master degree in sociology, social work or psychology or anthropology or any other related field of humanities or MBA or any other master's degree and familiarity with computer, 3 years of experience in relevant field with monitoring and supervision level. Salary କେତେ ରହିଛି ଦେଖନ୍ତୁ। ସାଲାରୀ ରହିଛି 33,100 ପର୍ ମନ୍ଥ। ଆଉ ଆପଣଙ୍କର କ୍ୱାଲିଫିକେସନ୍ ସେ ମାଷ୍ଟର ଡିଗ୍ରୀ ମାଗୁଛି। କେଉଁଥିରେ ନା ସୋସିଓଲୋଜି କିମ୍ବା ସୋସିଆଲ ୱାର୍କ କିମ୍ବା ସାଇକୋଲୋଜି କିମ୍ବା ଆନ୍ଥ୍ରୋପୋଲୋଜି କିମ୍ବା MBA ରହିଥିବା ଦରକାର। ତ ଆପଣମାନଙ୍କ ପାଖରେ ଯଦି ଏଇ କ୍ୱାଲିଫିକେସନ୍ ଅଛି, ଆପଣମାନେ ସୁପରିଟେଣ୍ଡେଣ୍ଟ ଅର୍ ଅଫିସର ଇନଚାର୍ଜ ପାଇଁ ଆପ୍ଲାଏ କରନ୍ତୁ। ସେକେଣ୍ଡ ଦେଖନ୍ତୁ, ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ରହିଛି ଭ୍ୟାକେନ୍ସି। ତ ମେଲ୍ ଆଉ ଫିମେଲ୍ ବୋଥ୍ ଆପ୍ଲାଏ କରିପାରିବେ। ବୟସ ହେଉଛି 21ରୁ 45। ଆଉ ଦେଖନ୍ତୁ କ'ଣ କ୍ୱାଲିଫିକେସନ୍ ମାଗିଛି। Pharmacist having diploma in Ayurvedic or homeopathic or Unani from institution recognized by Government of India. ତ ଡିପ୍ଲୋମା ଯଦି କରିଛନ୍ତି ଫାର୍ମାସିରେ, ତ ଆପଣମାନେ ଏଥିପାଇଁ ଏଲିଜିବୁଲ୍। ସାଲାରୀ ରହିଛି ଆପଣଙ୍କର 11,916 ପର୍ ମନ୍ଥ। ତାପରେ ଦେଖନ୍ତୁ, ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ ପାଇଁ ମଧ୍ୟ ଭ୍ୟାକେନ୍ସି ରହିଛି। ମେଲ୍ ଆଉ ଫିମେଲ୍ ବୋଥ୍ ହେଉଛନ୍ତି ଏଲିଜିବୁଲ୍। ଆଉ ବୟସ ରହିଛି 21ରୁ 45। ତ ଦେଖନ୍ତୁ, ଆମର କ୍ୱାଲିଫିକେସନ୍ ମାଗିଛି PG, preferably in commerce or MBA. ତ PG କରିଥିବେ ଯଦି ହେବ, ଆଉ ଆପଣମାନେ କମର୍ସ ଅର୍ MBA କରିଥିବେ, ତ ସେଇଟା ଆପଣମାନଙ୍କୁ ବେଶୀ ପ୍ରିଫରେନ୍ସ ଦିଆଯିବ। ଆଉ ସାଲାରୀ ରହିଛି 18,536। ତାପରେ ଦେଖନ୍ତୁ, art and craft music teacher, ଆ ଦେହରେ ବି ମେଲ୍ ଆଉ ଫିମେଲ୍ ବୋଥ୍ ଆପ୍ଲାଏ କରିପାରିବେ। 21ରୁ 45 ଏଜ୍ ଭିତରେ ଆପଣମାନଙ୍କ ହେଇଥିବା ଦରକାର। ଆଉ ଦେଖନ୍ତୁ, preferably a graduate with experience relevant field. ତ ଯଦି ଆପଣଙ୍କ ପାଖରେ ଗ୍ରାଜୁଏସନ୍ ଅଛି, ତ ଏଇଟା ହେଉଛି ଗ୍ରାଜୁଏସନ୍ କ୍ୱାଲିଫିକେସନ୍ ମାଗୁଛି, ଆପଣମାନେ ଏଥିପାଇଁ ଆପ୍ଲାଏ କରିପାରିବେ। ସାଲାରୀ ରହିଛି ଆପଣଙ୍କର 10,000। ତାପରେ ଆମର PT instructor cum yoga trainer ରହିଛି। ତ ସାଲାରୀ ରହିଛି ଆମର 10,000। ଆଉ କ୍ୱାଲିଫିକେସନ୍ ମାଗିଛି ଗ୍ରାଜୁଏସନ୍। ଆଉ ଏଜ୍ ରହିଛି ଆମର 21ରୁ 45। ତାପରେ ରହିଛି କୁକ୍ ପୋଷ୍ଟ। ବୟସ ହେଉଛି 21ରୁ 45 ହେଇଥିବା ଦରକାର। କ୍ୱାଲିଫିକେସନ୍ ଅଣ୍ଡର ମ୍ୟାଟ୍ରିକ୍, ଅଷ୍ଟମରୁ ଦଶମ ହେଇଥିବା ଦରକାର। ଆଉ ସାଲାରୀ ରହିଛି 9,930। ସେହିପରି ରହିଛି ହାଉସ୍ କିପର। ହାଉସ୍ କିପର ବି ମେଲ୍ ଆଉ 21ରୁ 45 ବର୍ଷ ହେଇଥିବା ଦରକାର। ତାପରେ ଆପଣଙ୍କର କ୍ୱାଲିଫିକେସନ୍ ମଧ୍ୟ ଅଣ୍ଡର ମ୍ୟାଟ୍ରିକ୍, ଅଷ୍ଟମରୁ ଦଶମ। ତାପରେ ସାଲାରୀ ରହିଛି 7,944। ସେମିତି ଦେଖନ୍ତୁ, ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍, ତାଙ୍କର ରହିଛି ମେଲ୍ ଆଉ 21ରୁ 45 ବର୍ଷ ହେଇଥିବା ଦରକାର। କ୍ୱାଲିଫିକେସନ୍ ରହିଛି ଅଣ୍ଡର ମ୍ୟାଟ୍ରିକ୍, ଅଷ୍ଟମରୁ ଦଶମ। ସାଲାରୀ ରହିଛି 7,944। Staff required for Specialized Adoption Agency SAA at Koraput. ତ କୋରାପୁଟ SAAରେ କେଉଁ କେଉଁ ଷ୍ଟାଫ୍ ଦରକାର ଦେଖନ୍ତୁ। ଆୟା, ନର୍ସ ଆଉ ପାର୍ଟ ଟାଇମ୍ ଡକ୍ଟର। ଆୟା ଦେଖନ୍ତୁ, ଫିମେଲ୍ ଆଉ 21ରୁ 45 ବର୍ଷ ହେଇଥିବା ଦରକାର। ଆଉ ରହିଛି ଅଣ୍ଡର ମ୍ୟାଟ୍ରିକ୍ ହେଉଛି ଆପଣଙ୍କର କ୍ୱାଲିଫିକେସନ୍, ଅଷ୍ଟମରୁ ଦଶମ। ସାଲାରୀ ରହିଛି 7,944। ସେମିତି ରହିଛି ନର୍ସ। ନର୍ସ ହେଉଛନ୍ତି ଫିମେଲ୍ ଆଉ 21ରୁ 45 ବର୍ଷ ହେଇଥିବା ଦରକାର। ଆପଣମାନେ BSc nursing କରିଥିବା ଦରକାର with experience in pediatrics preferable or GNM or ANM may be considered. 11,916 ରହିଛି ସାଲାରୀ। ଆପଣମାନେ BSc nursing କରିଥିଲେ ମଧ୍ୟ ଚଳିବ, GNM ଆଉ ANM ମଧ୍ୟ କରିଥିଲେ ଚଳିବ। ତ ଆପଣମାନେ ଯାହା ବି କରିଛନ୍ତି, ଆପ୍ଲାଏ କରିଦିଅନ୍ତୁ। ତାପରେ ରହିଛି ପାର୍ଟ ଟାଇମ୍ ଡକ୍ଟର, ମେଲ୍ ଆଉ ଫିମେଲ୍, ବୟସ ରହିଛି 21ରୁ 45, MBBS କରିଥିବା ଦରକାର। ସାଲାରୀ ରହିଛି 9,930।
ମୋଡ଼ ଅଫ୍ ସିଲେକ୍ସନ୍ ଦେଖନ୍ତୁ, କେମିତି ଆପଣଙ୍କର ସିଲେକ୍ସନ୍ ହେବ। The post are purely temporary and contractual in nature and salary is as per the norm of Mission Vatsalya or OSCPS. ତ OSCPS ଅନୁସାରେ ଆପଣଙ୍କର ସାଲାରୀ ଦିଆଯିବ। ଦେଖନ୍ତୁ, ସିଲେକ୍ସନ୍ କେମିତି ହେବ। Selection will be made by the appointment committee on the basis of academic career and experience of the candidate. Selection ଆପଣଙ୍କର ଆକାଡେମିକ୍ କ୍ୟାରିୟର ଅନୁସାରେ ହେବ ଆଉ ଆପଣଙ୍କର ଏକ୍ସପିରିଏନ୍ସ ଅନୁସାରେ ହେବ। Guidelines of the Women and Child Development and Mission Shakti Department, Government of Odisha and protocol for engaging new staff for CCIS regarding the selection will strictly be followed. Duly filled in application with all certificate, marksheet, experience certificate with a passport size color photo and other required documents should be sent to the email ID ଦେଇଛି, ଇମେଲ୍ ID ତାଙ୍କର, within 15 days from the date of publication of the advertisement. Only shortlisted candidate will be invited for the interview. ଦେଖନ୍ତୁ, ଆପଣ କେଉଁ କେଉଁ ଡକ୍ୟୁମେଣ୍ଟ ନେଇକି ଯିବେ। ଆପଣଙ୍କର ସବୁ ସାର୍ଟିଫିକେଟ୍, ମାର୍କସିଟ୍ ନେବେ, 10th, +2, +3। ଯଦି ଆପଣମାନେ PG କରିଥିବେ, ଯେଉଁଥିରେ PG qualification ମାଗିଛି, ସେଥିପାଇଁ PG ନେବେ। ନହେଲେ ନର୍ସିଂ କରିଥିଲେ ସେଥିପାଇଁ ତାଙ୍କ ସାର୍ଟିଫିକେଟ୍ ନେଇକି ଯିବେ। ଆଉ ଯଦି ଫାର୍ମାସି କରିଥିବେ ତ ସେଇ ସାର୍ଟିଫିକେଟ୍ ନେବେ। ତ ଯେଉଁ କରିଥିବେ ତ ସେଇ ଅନୁସାରେ ସେଇ ସାର୍ଟିଫିକେଟ୍, ମାର୍କସିଟ୍ ନେଇକି ଯିବେ। ଆଉ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥିଲେ ତାକୁ ନେବେ। ତାପରେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ନେଇକି ଯାଇଥିବେ। ଆଉ ଅଦର ଡକ୍ୟୁମେଣ୍ଟ ଯାହା ସବୁ ନେଇକି ଯିବେ, ଆଧାର କାର୍ଡ଼ ଘରିକା ନେଇକି ଯାଇଥିବେ, ରେସିଡେନ୍ସ ସାର୍ଟିଫିକେଟ୍ ନେଇଯାଇଥିବେ। ଏଇସବୁ ଡକ୍ୟୁମେଣ୍ଟକୁ ଆପଣଙ୍କୁ ଇମେଲ୍ ଆଇଡ଼ିରେ ସେଣ୍ଡ କରିବାକୁ ପଡ଼ିବ। ଇମେଲ୍ ID ଯେଉଁଟା ଦେଇଛି, ସେଇଥିରେ ଆପଣମାନେ ସେଣ୍ଡ କରିବେ ୱିଦିନ୍ 15 ଡେଜ୍। ତ 15 ଦିନ ଭିତରେ ଆପଣଙ୍କୁ ସେଇଟା ସେଣ୍ଡ କରିବାକୁ ପଡ଼ିବ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ସର୍ଟଲିଷ୍ଟ ହେବେ, ତ ସେଇମାନଙ୍କୁ ଇନଭାଇଟ୍ କରାଯିବ ଇଣ୍ଟରଭ୍ୟୁ ପାଇଁ। ଏହିଭଳି ଆହୁରି ଅନେକ ଜବ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। Thank you.